ଆଜି ତ ସରିଯିବ ସବୁ କିଛି। ମଣ୍ଡା ଖାଇସାରିଲା ପରେ ମହାଲକ୍ଷ୍ମୀ ପଳେଇବେ, ମାନେ ଉଝେଇ ଦିଆଯିବ। ତ ଦେଖିବା ଚାଲ। ଟିଉସନ୍ ଛୁଆ ଆମର ଛୁଟି ହେଲେ ଏବେ। ଏଟା ହେଲା ରୀତା ଘରକୁ ଆମେ ଗଲେ। ସେଟା ଦେଖିଲ ରୀତା ଘର, ଏଟା ମାନେ ଖୁଡ଼ି ଘର। ଚାଲନ୍ତୁ ଗେଟ୍ ଦେଇ କେମିତି ବହି ପଢ଼ୁଛି ଦେଖିବା।
କେଉଁ ନାରୀ ଥିଲେ ମାଂସ ନିପାତ ହୁଅଇ, କେଉଁ ନାରୀ ଥିଲେ ବାସ ପେଜନ ବାସି ପେଜନ ମିଳଇ, କେଉଁ ନାରୀ ଥିଲେ ସୁନା ବଳ ପାଇଁ, କେଉଁ ନାରୀ ଅଲକ୍ଷଣୀ ଘରକୁ ଭାଙ୍ଗଇ। ତୁମ୍ଭେ ସାନ୍ତାଣୀ ଗୋ ପଚାର ତ ଯାଇ, ଦାସୀ କହେ ବାତୁଳ କି ହୋଇଲୁ ଗୋସାଇଁ। କ୍ଷୁଧା ଲାଗୁଥିଲା ଏବେ ଭାତ ନ ଖାଇଲ, ଆମ୍ଭେ ସାନ୍ତାଣୀକ ଯେ ପଚାର ବହିଲା ପାଇଁ କିଛି ନ ବିଚାର ଆଏ ବଳରାମ ଭାଇ।
10ଟା ମଣ୍ଡା ଦେଇଛି, ପୁରା ଗଣି 1, 2, 3, 4, 5, 6, 7, 8, 9, 10।
ସିନା ଏଇଠାରେ ଆପଣ ଏଠାରୁ ଆପଣ ଭୟ
ଏখানে ଚାରିଟା ପିଠା ଚାରିଟାକୁ କରିଥିବ।
ବଳରାମ ବୋଲୁଛନ୍ତି ବାବୁ ଚକ୍ରଧର,
ତା ଅସୁସ୍ଥ କାଲି ଉଠିବି।
ମହାଲକ୍ଷ୍ମୀଙ୍କର
କାଲି ସେ ଅନଉଥିବେ।
ବୋଲି କହ ତାକୁ ଯାଇ, ଯହିଁ ଇଚ୍ଛା ତହିଁ ଥାଅ ଆମ୍ଭେ ନାହିଁ।
ସେ ଖାଇଲା କଣ?
ଯେତେବେଳେ ବଳରାମ ଏମତ କହିଲେ, ଭିତର ପୁରକୁ
ଆଉ ସନୁ?
ଏଇନେ ଭାତ କାଢ଼ା ସରିଲାଣି, ପୁଣି ବାହାରିଲାଣି, ପଳେଇଯିବ ଗୁଦୁଲୁ।
ପ୍ରଭୁ ନିଜେ ବିଜେ କଲେ। ଧୀରେ ଧୀରେ ଭିତରକୁ ଗଲେ ପୀତବାସ।
ନା କଣ? ରାତିରେ କଣ କରିବେ?
ହୋଇଲେ ଯାଇ କମଳାଙ୍କ ପାସ ପାଣି ଝରି ଘେନି।
ପୁଣି ଖାଇବା ପିଇବା କଣ?